ତିନୋଟି ଜିନିଷ ଭଗବାନଙ୍କର ଅତିଶୟ ପ୍ରିୟ, ଆଉ ଆପଣମାନେ ତାକୁ ଟିକେ ଜଳରେ ପକାଇ ପ୍ରଭୁଙ୍କୁ ଦେଲେ ପ୍ରଭୁ ଭାରି ଖୁସି ହୁଅନ୍ତି। ଯେଉଁ ପୂଜା ଜଳ ଆପଣମାନେ ପ୍ରଭୁଙ୍କ ପାଖରେ ସିଞ୍ଚନ କରନ୍ତି, ସ୍ନାନ କରେଇ ଦିଅନ୍ତି, ତିନୋଟି ଜିନିଷ ତା ଦେହରେ ମିଶାଇବେ। ଗୋଟିଏ ହେଉଛି ଚନ୍ଦନ, ଆଉ ଗୋଟିଏ ହେଉଛି ତୁଳସୀ, ଆଉ ଗୋଟିଏ ହେଉଛି କର୍ପୂର। ଆଉ ଆପଣମାନେ ଜାଣିଛନ୍ତି ଚତୁର୍ସମ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ 108 ଗରା ପାଣିରେ। ଚତୁର୍ସମ କ'ଣ? ଚାରୋଟି ପ୍ରକାର ଜିନିଷ ଲାଗିବ। ଚାରିଟା ଭିତରେ ହେ ସୁଧୀ ସଜ୍ଜନ, ଆପଣମାନଙ୍କର ଚୁଆ ଆଉ କେଶର ଏହାକୁ କୁହାଯାଇଛି। କିନ୍ତୁ ଏଠି ଯେତେବେଳେ ଘରେ ଆପଣ ଠାକୁର ପୂଜନ୍ତି, ଟିକେ ତୁଳସୀ ଜଳ, କର୍ପୂର ଆଉ ତା ସହିତ ଚନ୍ଦନର ଜଳ ଭାରି ଭଗବାନଙ୍କର ଅତିଶୟ ପ୍ରିୟ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଏଇ ତୁଳସୀ ପ୍ରତି ଆଉ ଲୋକଙ୍କର ଶ୍ରଦ୍ଧା ରହିବ ନାହିଁ, ତୁଳସୀ ବୃକ୍ଷ ଆଉ କେହି ଗୃହମୂଳରେ ଆଉ ପୋତିବେ ନାହିଁ, ଆଉ ତା ସହିତ ପିତାମାତାଙ୍କୁ ଆଉ କେହି ପୋଷିବେ ନାହିଁ। ଆଉ ହେ ସୁଧୀ ସଜ୍ଜନ, ତୁଳସୀ ପ୍ରତି ତ ଶ୍ରଦ୍ଧା ଛାଡ଼ନ୍ତୁ, ନିଜ ଲୋକମାନେ ମଧ୍ୟ ଏଠି ସ୍ୱାର୍ଥବାଦୀ ହେଇଯିବେ। ଜାଇଫୁଲ ମାଳିକାର ଆଉ ଏକ ପଦକୁ ପାଠ କରିବା। ମହାପୁରୁଷ କ'ଣ କହୁଛନ୍ତି? କହିଲେ କଳିର କରାଳ ଗତିରେ, କହିଲେ ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର,
ନିଜ ଲୋକ ହେବେ ପର।
ସ୍ୱାର୍ଥ ସରିଗଲେ କଟୁ ବ୍ୟବହାର ଲୋ ଯାଇ ଫୁଲ, ଅତି ସ୍ୱାର୍ଥବାଦୀ ହେବେ ନର,
ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନିଜ ଲୋକ ହେବେ ପର, ଆଉ ସ୍ୱାର୍ଥ ସରିଗଲା ପରେ କଟୁ ବ୍ୟବହାର କରିବେ। ସ୍ୱାର୍ଥ ଅଛି ତ ଆପଣଙ୍କ ପାଦ ତଳେ ଆସି ପଡ଼ିଯିବେ, ସ୍ୱାର୍ଥ ସରିଗଲା ଆପଣଙ୍କୁ ଗୋବିନ୍ଦାୟ ନମଃ, କିଏ ମୁଁ ଚିହ୍ନି ନାହିଁ। ହେ ସୁଧୀ ସଜ୍ଜନ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ପଦ ଲେଖିଛନ୍ତି। କ'ଣ କହିଲେ? ଶ୍ରମ ସରିଲେ ଯେ ଯାହା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ, ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଶ୍ରମ ସରିଗଲା ପରେ ବାଟୋଇ ମାନେ ବୃକ୍ଷ ମୂଳକୁ ଛାଡ଼ିଗଲା ଭଳି ଇଏ ସଂସାରଟି ସେଇଭଳି ଭାବରେ ସ୍ୱାର୍ଥ ସରିଗଲା ପରେ ପଳେଇଯିବେ। ବସ୍ରେ ଆପଣ ଆସୁନାହାନ୍ତି, ବହୁତ ଆପଣାର ଲୋକ ମିଳିଯିବେ। ଯିଏ ଆପଣଙ୍କୁ ସିଟ୍ ଦେଲା ସିଏ ବି ଆପଣାର, ଆଉ ଯିଏ ଆପଣଙ୍କୁ ବସେଇ ଖାଇବାକୁ ଦେଲା ବି ଆପଣାର। କିନ୍ତୁ ଏତେ କଥାବାର୍ତ୍ତା ଭିତରେ, ନିବିଡ଼ତା ଭିତରେ ଯେଝା ଯେଝାର ଷ୍ଟପେଜ ଆସିଗଲା ତ ଯେଝା ଯେଝା ଓହ୍ଲେଇ ପଡ଼ିବ। ବେଳେବେଳେ ତ କେବେ ଆପଣ ଦେଖିଛନ୍ତି କି ଜଣେ କହିବ ନାଇଁ ନାଇଁ ତୋ ଏତେ ସମ୍ପର୍କ ହେଇଗଲା, ଚାଲ ତୁ ଯେଉଁଠି ଓହ୍ଲେଇବୁ ମୁଁ ସେଇଠି ଓହ୍ଲେଇବି, ସେ କେବେ ହୁଏ କି ନା? ଅର୍ଥାତ୍ ଶ୍ରମ ସରିଲେ ଯେ ଯାହା ମୋତେ ଚଳନ୍ତି ବୃକ୍ଷ ଛାଡ଼ିବ। ବାଟୋଇମାନଙ୍କର ସେଇ ଅବସ୍ଥା। ବସ୍ରେ ସାହାଯ୍ୟ କରୁଥିବା ଲୋକଟା ବେଳେବେଳେ ତ ରୁମାଲ ପକେଇ ଜାଗା ରଖିଦିଅନ୍ତି, କହେ ନାଇଁ ସେ ଲୋକ କହିକି ଯାଇଛି, ସେ ଆସିଲେ ବସିବ। ଗୋଟେ ଲୋକ ସିଟ୍ରେ ରୁମାଲ ପକେଇକି ଯେତେବେଳେ ଗଲା, ଆଉ ଗୋଟେ ଲୋକ ଆସି ତାକୁ ଉଠେଇଲା, କହିଲା ମୁଁ ଏଠି ବସିବି, ଏଇଟା ମୋ ଜାଗା। ସେତେବେଳେ ସଙ୍ଗେ ସଙ୍ଗେ ଲୋକଟି କହିଲା କ'ଣ ମୁଁ ଏଠି ରୁମାଲ ପକେଇଛି, ଏଇଟା ମୋ ଜାଗା ନା? ପ୍ରମାଣ ତ ରୁମାଲ ମୁଁ ପକେଇଛି ମାନେ ମୋର। ଲୋକଟି କହିଲା ତୁ ସିଟ୍ରେ ରୁମାଲ ପକେଇଛୁ, ମୁଁ ପୁରା ବସ୍ ଉପରେ ଗାମୁଛା ପକେଇଛି ଆଗରୁ, ତେଣୁ ବସ୍ଟା ଯାକ ମୋର। ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି ଆପଣମାନ, ଗୋଟେ ଆତ୍ମୀୟତା ଭାବ ବସ୍ ଭିତରେ ଯୋଡ଼ି ହେଲେ ମଧ୍ୟ ଯେଝା ଯେଝା ଷ୍ଟପେଜ ଆସିଲେ ଯେମିତି ଯେଝା ଯେଝା ଓହ୍ଲେଇ ଯାଆନ୍ତି, ସେମିତି ଶ୍ରମ ସରିଗଲା ପରେ ଭାଇ ବନ୍ଧୁ, ହାଟ ସରିଗଲା ପରେ ଭାଇ ଯେଝା ବାଟରେ ଯେଝା। ଏଇ ହେଉଛି ସଂସାର। ସ୍ୱାର୍ଥ ସରିଗଲା ପରେ ଗୋବିନ୍ଦାୟ ନମୋ ନମଃ, ତୁ ତୋ ବାଟରେ ମୁଁ ମୋ ବାଟରେ।